ସରିଲା ନିର୍ବାଚନୀ ପ୍ରକ୍ରିୟା, ଶେଷ ହୋଇଛି ଗଣତି। ବର୍ତ୍ତମାନ କିଏ କେଉଁଠୁ ଜିତିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ରଜରାଜନଗର ସୁରେଶ ପୂଜାରୀ ବିଜେପି, ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ବିଜେପି, ଚିତ୍ରକୋଣ୍ଡା ମଙ୍ଗୁ ଖିଲ କଂଗ୍ରେସ, ରଘୁନାଥପାଲି ଦୁର୍ଗା ତନ୍ତ୍ରୀ ବିଜେପି, ମାଲକାନଗିରି ନରସିଂହ ମାଡ଼କାମୀ ବିଜେପି, ଆଳି ପ୍ରତାପ ଦେବ ବିଜେଡି, କୁଚିଣ୍ଡା ରବି ନାୟକ ବିଜେପି, ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା ବିଜେଡି, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ବିଜେଡି, ଦଶପଲ୍ଲା ରମେଶ ବେହେରା ବିଜେଡି, ବିଞ୍ଝାରପୁର ପ୍ରମିଳା ମଲ୍ଲିକ ବିଜେଡି, ଜଗତସିଂହପୁର ଅମରେନ୍ଦ୍ର ଦାସ ବିଜେପି, ଆଠମଲ୍ଲିକ ନଳିନୀକାନ୍ତ ପ୍ରଧାନ ବିଜେଡି, ଅନୁଗୁଳ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେପି, ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି, କେନ୍ଦୁଝର ମୋହନ ମାଝୀ ବିଜେପି, ରଣପୁର ସୁରମା ପାଢ଼ୀ ବିଜେପି, ସମ୍ବଲପୁର ଜୟନାରାୟଣ ମିଶ୍ର ବିଜେପି, ଆନନ୍ଦପୁର ଅଭିମନ୍ୟୁ ସେଠୀ ବିଜେଡି, ଧର୍ମଗଡ଼ ସୁଧୀର ପାଟଜୋଶୀ ବିଜେପି, ବାଲିଗୁଡ଼ା ଚନ୍ଦ୍ରମଣି କହଁର ବିଜେଡି, ଭବାନୀପାଟଣା ସାଗର ଦାସ କଂଗ୍ରେସ, ଅତାବିରା ନିହାର ମହାନନ୍ଦ ବିଜେପି, ଟିଟଲାଗଡ଼ ନବୀନ ଜୈନ ବିଜେପି, ସାନଖେମୁଣ୍ଡି ରମେଶ ଜେନା କଂଗ୍ରେସ, ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ ବିଜେପି, କରଞ୍ଜିଆ ପଦ୍ମଚରଣ ହାଇବୁ ବିଜେପି, ପାଟକୁରା ଅରବିନ୍ଦ ମହାପାତ୍ର ବିଜେଡି, ବାଲିଗୁଡ଼ା ଚନ୍ଦ୍ରମଣି କହଁର ବିଜେଡି, ଯଶୀପୁର ଗଣେଶ ରାମସିଂ ବିଜେପି, କଣ୍ଟାମାଳ କହ୍ନେଇଚରଣ ଡାଙ୍ଗ ବିଜେପି, କୋରାପୁଟ ରଘୁରାମ ମାଛ ବିଜେପି, ବଡ଼ଚଣା ଅମର ନାୟକ ବିଜେପି, କଟକ ସଦର ପ୍ରକାଶ ସେଠୀ ବିଜେପି, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ ବିଜେଡି, ଧର୍ମଶାଳା ହିମାଂଶୁ ସାହୁ ସ୍ୱାଧୀନ, ଏକାମ୍ର ଭୁବନେଶ୍ୱର ବାବୁ ସିଂ ବିଜେପି, ଚିଲିକା ପୃଥ୍ୱୀରାଜ ହରିଚନ୍ଦନ ବିଜେପି, ଧାମନଗର ସୁରଜ ସୂର୍ଯ୍ୟବଂଶୀ ବିଜେପି, ବୌଦ୍ଧ ସରୋଜ ପ୍ରଧାନ ବିଜେପି, ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ ବିଜେପି, ରାଉରକେଲା ଶାରଦା ପ୍ରସାଦ ନାୟକ ବିଜେଡି, ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକ ବିଜେପି, ମାହାଙ୍ଗା ଶାରଦା ପ୍ରଧାନ ସ୍ୱାଧୀନ। ତେବେ ଏହିପରି ଥିଲା ଏ 50 ଜଣ ବିଧାୟକ ପ୍ରାର୍ଥୀ ଯିଏ ବିଜୟ ଲାଭ କରିଛନ୍ତି। ତେବେ ଏହିପରି ଥିଲା 50 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ, ଯେଉଁମାନେ ଚଳିତ ନିର୍ବାଚନରେ 2024 ନିର୍ବାଚନରେ ବିଜୟ ହାସଲ କରି ନିଜର ଗୌରବ ହାସଲ କରିଛନ୍ତି।